ଆଜି ସକାଳୁ ସକାଳୁ ମୁଁ ଉଠୁ ଉଠୁ ମୋର ନଜର ପଡ଼ିଲା ଏ ଦୁଇ ଜଣଙ୍କର ହରକତ ଉପରେ। ତ ସେମାନଙ୍କର ହରକତ ରେକର୍ଡ଼ିଂ କରିବା ପାଇଁକି ମୁଁ ମୋର ଫୋନ୍ର କ୍ୟାମେରା ଅନ୍ କଲି। ସେମାନେ ଆକ୍ଚୁଆଲି ଜାଣିପାରିଲେ ମୁଁ ଭିଡ଼ିଓ କରୁଛି, ତ ତାଙ୍କର ହରକତ ବନ୍ଦ କରିକି ଟିକେ କ୍ୟାମେରା ଦେଖିକି ହାଇ କରିଦେଲେ। ଆରେ ଆରେ, ମୁଁ ଏମାନଙ୍କୁ କ'ଣ ଦେଖୁଛି? ମୋର ତ ଏପଟେ ଲେଟ୍ ହେଇଗଲାଣି। ସେମାନଙ୍କୁ ତାଙ୍କ କାମରେ ଛାଡ଼ିଦେଇ ମୁଁ ବାହାରିଲି ମୋ କାମରେ ଯିବା ପାଇଁକି। ଏପଟେ ବାବନକୁ ବାଏ କହିଦେଲି ଆଉ ବାହାରିଗଲି ମୁଁ ମୋର କାମରେ। ଏଇ ଶୀତ ଦିନଟା କେବେ ସରିବ କେଜାଣି? ବହୁତ କଷ୍ଟ ହେଉଛି ସକାଳୁ ଉଠି ଗାଡ଼ି ଚଲେଇକି ଯିବା ପାଇଁକି। ଛାଡ଼, ଯାହା ହେଉଛି ହଉ, ଯିବାକୁ ତ ପଡ଼ିବ। ଆମ ପିଲାମାନେ ବି ତ ଆସୁଛନ୍ତି ନା ଏତେ କଷ୍ଟରେ ସକାଳୁ, ତ ମୁଁ କାହିଁକି ଆସିପାରିବିନି? ଟିକେ ଲ୍ୟାବ୍ରେ ପିଲାମାନଙ୍କୁ ଦେଖି ସାରିଲା ପରେ, ତାପରେ କିଛି ସମୟ ପରେ ମୋତେ ଭୋକ ବି ଲାଗିଲା। ତ ଆମ ରାଜ ଅଙ୍କଲଙ୍କ ପାଖରୁ ଗୋଟେ ପ୍ଲେଟ୍ ପାମ୍ପୁଡ଼ି ଚାଟ ଆଣିକି ମୋତେ
କିଛି ସମୟ ପରେ କାମ ସାରିକି ରାଜକୁ କହିଲି ମୋ ହାତରେ ଟିକେ ମେହେନ୍ଦି ଲଗେଇଦେବା ପାଇଁକି।
ଆଉ ମେହେନ୍ଦି ଲଗେଇବାର କାରଣଟା ଏହିକି ଯେ କାଲି ଆକ୍ଚୁଆଲି ସେମିତି କିଛି ନାହିଁ, ମାଗଣାଟାରେ ମେହେନ୍ଦି ମୋ ପାଖରେ ଥିଲା, ସେଥିପାଇଁ ଟିକେ ରାଜକୁ କହିଲି ଲଗେଇଦେଲା। ସେଇଟା ପୁଣି ଇନକମ୍ପ୍ଲିଟ୍, ଯେହେତୁ ଆମର ଲଞ୍ଚ ଟାଇମ୍ ହେଇଯାଇଥିଲା, ସେଥିପାଇଁ ମେହେନ୍ଦିଟା ଅଧାରେ ଅଟକିଲା। ଆଉ ଲଞ୍ଚ ସରିବା ପରେ ଫାଇନାଲି ସିଏ ମୋର ମେହେନ୍ଦିକୁ କମ୍ପ୍ଲିଟ୍ କରିନେଲା। ତାପରେ ମୁଁ ଗୋଟେ କଲ୍ରେ କଥା ହେବା ଭିତରେ ଏଇଟା ବନେଇଥିଲି, କିନ୍ତୁ ମୁଁ ଜାଣିପାରୁନି ଏଇଟା ଆକ୍ଚୁଆଲି କ'ଣ। ଆମ ପୁଅ ମୋ ପାଇଁ ଏଇ ଗୋଲ୍ଡ ଟ୍ରଫଲ୍ସଟା ଆଣିଥିଲା, ଯେଉଁଟାକି ଦେଖିବା ପାଇଁ ବହୁତ ହି ସୁନ୍ଦର ହେଇଥିଲା। ସେଥିପାଇଁ ତାକୁ ବି ମୁଁ ଭିଡ଼ିଓରେ ଟିକେ ନେଇ ଆସିଲି। ଏପଟେ ମୁଁ ଦେଖେ ତ ଆମ ମିଷ୍ଟି ତାର ପାଗଳି ହେଇଯାଇଛି। ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।